ବୀରଭୂମରୁ ଏମ୍ବ୍ରଏଡରୀ କଳାରୁ ସଫଳତାର ଯାତ୍ରା ପର୍ଯ୍ୟନ୍ତ ଶ୍ରୀମତୀ ତୃପ୍ତି ମୁଖାର୍ଜୀ, ପଦ୍ମଶ୍ରୀ 2026। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଛୋଟ ସହର ସିଉଡ଼ିରେ ଏକ ସାଧାରଣ ପରିବାରରେ ଜନ୍ମିତ କୁନି ଝିଅ ତୃପ୍ତି ମୁଖାର୍ଜୀ। ସିଏ 6 ବର୍ଷ ବୟସରୁ ହିଁ ତାଙ୍କ ମାଙ୍କଠାରୁ କାଥା ସିଲେଇ କଳା ଶିଖିବା ଆରମ୍ଭ କରିଥିଲେ।
ଯେବେ ମୁଁ 10 ବର୍ଷର ଥିଲି, ସେବେ ଅନ୍ୟ ଝିଅମାନଙ୍କୁ ବି ପଚାରୁଥିଲି ଯେ ସେମାନେ ଶିଖିବାକୁ ଚାହାନ୍ତି କି, ଆଉ ଏଇଭଳି ମୁଁ ଶିଖେଇବା ଆରମ୍ଭ କଲି।
ନିଜର ଦକ୍ଷତା ଅନ୍ୟମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ତାଙ୍କର ଏହି ଉତ୍ସର୍ଗୀକୃତତାର ସୁଦୂର ପ୍ରସାରୀ ଫଳାଫଳ ମିଳିଲା। ବିବାହ ପରେ ନୂଆ କ୍ଷେତ୍ରର ଦ୍ୱାର ଖୋଲିଲା। ତାଙ୍କ ସ୍ୱାମୀ ତାଙ୍କର ସୁନ୍ଦର ଏମ୍ବ୍ରଏଡରୀ କରାଯାଇଥିବା ଶାଢ଼ୀ ଏବଂ ଦୁପଟ୍ଟାର ନମୁନା ମୁମ୍ବାଇର ଏକ ଦୋକାନକୁ ପଠାଇଲେ ଏବଂ ତାପରେ ଯାହା ହେଲା ସେ ସବୁ ଇତିହାସ। ତୃପ୍ତି ଟାଉନର 20-25 ଜଣ ମହିଳାଙ୍କ ସାଥିରେ ନିଜର ପ୍ରଥମ କର୍ମଶାଳା ସ୍ଥାପନ କଲେ। ସେ କପଡ଼ାର ବଣ୍ଡଲ କିଣି ସେମାନଙ୍କୁ ତାଲିମ ଦେଲେ। ଖୁବ୍ ଶୀଘ୍ର ସେମାନେ 1000ରୁ 1500 ଶାଢ଼ୀ ଏବଂ ଦୁପଟ୍ଟା ଉତ୍ପାଦନ କଲେ ଆଉ ସବୁ ବିକ୍ରି ହେଇଗଲା। କାମ ବଢ଼ିବା ସହିତ ତାଙ୍କର କଠିନ ପରିଶ୍ରମ ବି ବଢ଼ିବାକୁ ଲାଗିଲା। ସେ ନିକଟବର୍ତ୍ତୀ ଗ୍ରାମରୁ 250ରୁ 300 ମହିଳାଙ୍କୁ ତାଲିମ ଦେଇ ଏହି କାମ ପାଇଁ ପ୍ରସ୍ତୁତ କଲେ।
ହଠାତ୍ ମୋର ବେକରେ ଏକ ଗମ୍ଭୀର ସମସ୍ୟା ଦେଖାଦେଲା। ମୁଁ ବିଛଣାରେ ପଡ଼ିଗଲି। ଉଠିବା ପାଇଁ ମୁଁ ବେକ ବି ଉଠାଇ ପାରୁନଥିଲି।
ବେକ ରୋଗର କିଛି ଦିନ ପରେ ଆଖିରେ ଚାପ ପଡ଼ିବା ଯୋଗୁଁ ସେ ପ୍ରାୟ ଦୃଷ୍ଟିଶକ୍ତି ହରାଇବାକୁ ଯାଉଥିଲେ। କିନ୍ତୁ ନିଜର ଅଦମ୍ୟ ସାହସ ବଳରେ ସେ ଏହି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆଉ ନିଜର କାମ ଜାରି ରଖିଲେ। ଆଜି ତାଙ୍କ ପ୍ରୟାସ 18,000ରୁ ଅଧିକ ମହିଳା ଏବଂ ଝିଅଙ୍କ ଜୀବନକୁ ସ୍ପର୍ଶ କରିଛି ଆଉ ସେମାନଙ୍କୁ ଏକ ସ୍ଥିର ଜୀବିକା ପ୍ରଦାନ କରିଛି। ତାଠାରୁ ବଡ଼ କଥା ହେଉଛି, ସେମାନଙ୍କୁ ସ୍ୱାବଲମ୍ବୀ କରିଛି। ସେ ଆଦିବାସୀ ଗ୍ରାମଗୁଡ଼ିକରେ ବୁଲି ବୁଲି ସେଠିକାର ମହିଳାମାନଙ୍କୁ ବି ତାଲିମ ଦେଲେ।
ମୋ ନିଜ ପରିବାର ବ୍ୟତୀତ ମୁଁ ମୋ ଠାରୁ ତାଲିମ ପ୍ରାପ୍ତ କାହା ସହିତ କେବେ ଭେଦଭାବ କରିନାହିଁ। ଯଦି ମୁଁ ସେମାନଙ୍କୁ କୌଣସି ପ୍ରକାରରେ ସାହାଯ୍ୟ କରିଛି କିମ୍ବା ସେମାନଙ୍କ ମାଧ୍ୟମରେ ସମାଜ ପାଇଁ ନିଜର ଅବଦାନ ଦେଇଛି, ତେବେ ଏହା ମୋ ପାଇଁ ଗର୍ବର ବିଷୟ ଏବଂ ମୁଁ ସମସ୍ତଙ୍କୁ ହୃଦୟରୁ ଭଲ ପାଏ।
ଆଜି ତୃପ୍ତିଙ୍କ ଦ୍ୱାରା ତାଲିମପ୍ରାପ୍ତ ବୀରଭୂମର ମହିଳାମାନେ ବିଶ୍ୱାସ କରନ୍ତି ଯେ କାଥା କାରିଗରୀ ଏକ ଉଲ୍ଲେଖନୀୟ ଶିଳ୍ପ। ତାଙ୍କର ପ୍ରୟାସ ବିଦେଶରେ ପ୍ରଦର୍ଶିତ କରାଯାଇଛି ତଥା ପ୍ରଶଂସିତ ହେଇଛି, ଯେଉଁଥିପାଇଁ ଭାରତ ଗର୍ବିତ।
ମୁଁ ଆଗାମୀ ପିଢ଼ିକୁ କହିବାକୁ ଚାହୁଁଛି ଯେ ସେମାନେ ଉତ୍ସାହୀ ରୁହନ୍ତୁ ଏବଂ ନିଜକୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହ କର୍ମରେ ଉତ୍ସର୍ଗ କରନ୍ତୁ। କେବେ ନ ଅଟକି ନିଜ କାମକୁ ଆଗକୁ ବଢ଼ାନ୍ତୁ ଆଉ ନିଷ୍ଠାରେ ନିଜର କାମ କରିଚାଲନ୍ତୁ।
ଶ୍ରୀମତୀ ତୃପ୍ତି ମୁଖାର୍ଜୀ।
କୋଟି କୋଟି ନମସ୍କାର।